ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହୁ, ଏହା ସମସ୍ତଙ୍କର ଚିନ୍ତନ ହେଉ। ଅତନୁ ସବ୍ୟସାଚୀ ସାମ୍ବାଦିକତାରୁ ରାଜନୀତିକୁ ଆସିଛି ଏବଂ ସାମ୍ବାଦିକ ହିସାବରେ ମଧ୍ୟ ଓଡ଼ିଶାର କିଛି କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ସେଇଭଳି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଆଜି ମଧ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଯେଉଁ ଦଳ ଅଛି, ଯେଉଁ ସରକାର ଅଛି, ତା ଦେହରେ ଗୋଟେ ସୈନିକ ହେଇକରି କେବଳ କେନ୍ଦ୍ରାପଡ଼ା, ମହାକାଳପଡ଼ା, ପାଟକୁରା ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଯାହା ଯାହା ଦାୟିତ୍ୱ ମୋତେ ମିଳିଛି ଠିକଣା ଭାବରେ ନିର୍ବାହ କରିଛି। ସେ ଦାୟିତ୍ୱ ନିର୍ବାହ କରିବା ଫଳରେ ସାଧାରଣ ଲୋକଙ୍କ ସମସ୍ୟା ମଧ୍ୟ ଅନେକାଂଶରେ ପୂରଣ ହୋଇଛି।